ହାଏ, ନମସ୍କାର, ଜିତେ ସଞ୍ଜୟ ଲିପ୍ସା ଏକ୍ସପ୍ରେସ୍। ତ ବର୍ତ୍ତମାନ ଆଜି ଲିପ୍ସାଙ୍କର ଜନ୍ମଦିନ। ତ ଆଜି ମନ୍ଦିର ଯିବେ ସେ, ବର୍ତ୍ତମାନ ବାହାରିକି ରେଡ଼ି ଅଛନ୍ତି। ଆଉ ଏପଟେ ବର୍ଷା ଅଛନ୍ତି, ଲିପ୍ସା ବାହାରିଛନ୍ତି, ତାଙ୍କ ମାମା ବି ବାହାରିଛନ୍ତି। ଆଉ ହାଇ ଲିପ୍ସା। ଆଉ ଏଠି ଯିଏ ଆମର ରାନୀ ଅଛନ୍ତି। ହାଇ ରାନୀ। ଆଉ ବର୍ତ୍ତମାନ ଏବେ ଗାଡ଼ି ବି ଅଛି, ତ ଯିବା ପାଇଁ ଗାଡ଼ି ପାଖକୁ।
ଟାଟା।
ଟାଟା ଟାଟା ମାମା, ଟାଟା, ବାଏ ବାଏ। ତ ଏବେ ବର୍ତ୍ତମାନ ଗାଡ଼ି ପାଖକୁ ଯିବା, ଚାଲ। ତ ଫାଇନାଲ୍ ଆମର ଏଇଠି ଅଟୋ ଠିଆ ହେଇଛନ୍ତି। ଏଇଟା ଜାଗାରେ ଆମର ଗାନ୍ଧୀ ଭାଇଙ୍କର ଅଟୋ। ତ ସମସ୍ତେ ଆସି ସାରିଲେଣି, ଏ ସମସ୍ତେ ବି ଆସୁଛନ୍ତି। ଆଉ ଭାଇଙ୍କ ଅଟୋ ଦେଖନ୍ତୁ, ଅଟୋ। ଆସ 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 ଆସ।
ନିଅ ନିଅ ନିଅ, ତମ ଝିଅ ନିଅ, ନିଅ ତମ ଝିଅ।
ତ ବର୍ତ୍ତମାନ ଏବେ ଅଟୋରେ ସମସ୍ତେ ବସି ଆସନ୍ତି। ତ ଏବେ ଏଇଠୁ ବାହାରିବୁ, ମନ୍ଦିର ଯିବୁ। ମନ୍ଦିର ଗଲେ ଆପଣଙ୍କୁ ଟିକେ ଲେଟ୍ ହେଇଗଲା, ଭାଇ ଆସିବା ଟିକେ ଲେଟ୍ ହେଇଗଲା, କାହିଁକିନା ଆଉ ଗୋଟେ ଅନ୍ୟ ଭଡ଼ା ନେଇକି ପଳେଇ ଆସିଲେ। ତ ଆସିକି ବା 11:50 ହେଲାଣି, ତ 12ଟାକୁ 10 ମିନିଟ୍ ଅଛି। ତ ଯାଇକି ଆମେ ପୁଣି ରିଟର୍ଣ୍ଣ ହେବୁ, ଆସିଲେ ମାନେ ସବୁ ଖାଇବା ପିଇବା କରିବୁ।
ନାଇଁ, ତାପରେ ବାବୁ ଆଉ ତା ଶଳା ଭାଉଜଟା, ତା ମା
ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଠି ଅଟୋ ଅଛି, ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ, ଚାଲ। ତ ସମସ୍ତେ ଯାଇସାରିଲେଣି ଅଲରେଡ଼ି, ତ ଦେଖିନିଅନ୍ତୁ। ଏପଟେ ବହୁତ ବଢ଼ିଆ ଜାଗା। ତ ଫାଇନାଲ୍ ଲିପ୍ସାଙ୍କ ଭିତରକୁ ଯାଇଛନ୍ତି, ମନ୍ଦିର ଭିତରକୁ ତାଙ୍କ ପୂଜା ସାରିକି ଆସିବେ। ଆଉ ଏପଟେ ଦେଖିଦିଅନ୍ତୁ ଜାଗା। ଯିବା, ଯେଉଁ ଛୁଆଙ୍କର କ'ଣ କ'ଣ ହଉ ଖେଳିବା ସାମାନ ଅଛି, ଭିତରେ ପଶି ଯିବା। ଯିଏକି ଆମର ଏଠି ବୁଲୁଛନ୍ତି। କାହ୍ନା ଏଠି ଅଛନ୍ତି, କାହ୍ନା ଆଉ ଆମ ରାନୀ।
ରାନୀ। ଆଉ ଏଠି ଅଛନ୍ତି ଓମ୍, ଆଉ ଆମର ଅଛନ୍ତି ଅଶୁଭମ ପଣ୍ଡା, ଆଉ ଏଠି ଅଛନ୍ତି ପ୍ରତ୍ୟୁଷ ଆଉ ରାକେଶ। ହଁ, ତ ଏଠି ଦେଖିଦିଅନ୍ତୁ, ଏ ଦୁଇ ଜଣ ଦାଦା ପୁତ୍ର ହେବେ। ଏ ଦାଦା ହୁଏ, ଏ ପୁତୁରା, ଦାଦା ପୁତୁରା ଖେଳୁଛନ୍ତି। ଏଠି ଅଶୁଭମ ଘୋଡ଼ା ଚଲାଉଛନ୍ତି। କେମିତି ଲାଗୁଛି ଘୋଡ଼ା? ଆଉ
ନାନୀ ପଣ୍ଡା।
ରାନୀ ଝୁଲୁଛନ୍ତି ଏଠି ଆମର। ଆଉ ଏ ପଣ୍ଡା ଟିକେ ଝୁଲ ଟିକେ। ଏବେ ଆମେ ବି ଝୁଲିଲା ଟିକେ।
ମତେ ଟିକେ ଛାଡ।
ବହୁତ ବଢ଼ିଆ।
ଝିଅ ବଡେ ତମେ ସେଠି ଗୋଟେ ଯାଇକି ଏଠି ଗୋଟେ ଆଇ ଗୋଟେ ଝୁଲା ଝୁଲୁଛନ୍ତି।
ରାନୀ ଦେଖି,
ତମେ ଭାଇ ରହିଥା ଉଠି ପଡି।
ରାନୀ ଡୁଳି ଏବେ ଏକ୍ସଚେଞ୍ଜ କଲେ, କାହିଁକିନା ସେପଟଟା ଟିକେ ଅବାଗିଆ ଲାଗୁଥିଲା ଗୋଟେ, ଏପଟେ ଭଲ ଲାଗୁଛି। ମାନେ ଯିଏ ଚ୍ୟାନେଲକୁ ଯିଏ ନୂଆ ଆସିଥିବେ ଆମର ସବସ୍କ୍ରାଇବ୍ କରିଦେବେ। ଏପଟେ ଆସିଗଲେ ଲିପ୍ସାଙ୍କ, ପଳେଇ ଆସିଲେ ଲିପ୍ସା ଆଉ ମାଇଁ, ରାନୀ ଆଉ ଲିପ୍ସା ମାମା ଯେକେ। ତ ଏଠି ମାଇଁ ଝୁଲୁଛନ୍ତି, ଆଉ ଗୋଟେ ମାଇଁ ପଛଆଡ଼ୁ ତାଙ୍କକୁ ଇଏ କରୁଛନ୍ତି। ତ ଏପଟେ ପଳେଇ ଆସିଲେ ଆମ ସଞ୍ଜୁ।
ସୁକୁଟି ପିଲାଟା ତାଙ୍କ ଦି ପୁଅର ମୁହଁକୁ ବାଜୁଛି
ଏପଟେ ସଞ୍ଜୁ ଅଛନ୍ତି, ସେପଟେ ମାଇଁ ଅଛନ୍ତି, ଆଉ ରାନୁ ଯେ ତାଙ୍କୁ ପଛଆଡ଼ୁ ଧକ୍କା ଦଉଛନ୍ତି। ରାନୀ ଏପଟେ ଲିପ୍ସା, ଲିପ୍ସା ହାଏ ମାମା, କ୍ୟୁଟି ମାମା।
ଖାଇକି
ଆଜି ଲିପ୍ସାଙ୍କ ମନ ଦୁଃଖ ହେଇଯାଇଛି, ତାଙ୍କ ଆଜି ଉପବାସ ଅଛନ୍ତି। ହଁ, ଏଇଟା ଆସିଲେ ଯିଏକି ଅଶୁଭମ, ଆଉ ପଛରେ ଆସନ୍ତି ପ୍ରତ୍ୟୁଷ, ସଞ୍ଜୁ ଅଛନ୍ତି। ଫାଇନାଲ ଏଠି ବାହାରି ସାରିଛୁ, ଆଉ ସମସ୍ତେ ଅଟୋରେ ଯାଇକି ବସିସାରିଲେଣି। ସମସ୍ତେ ଅଟୋରେ ବସି ସାରିଲେଣି, ଆଉ ଅଟୋ ବି ବୁଲଉଛନ୍ତି। ଭାଇ କରିକି ବାହାରି ସାରିଲାଣି ସମସ୍ତେ। ସମସ୍ତେ ମନ୍ଦିର ଦର୍ଶନ କଲେଣି, ସମସ୍ତେ ବସନ୍ତି। ଆଉ ପ୍ରତ୍ୟୁଷଙ୍କ ଟିକେ ମନ ଦୁଃଖ, କାହିଁକି ଆଜି ମନ ଦୁଃଖ କହିପାରିବେନି। ମନ୍ଦିର ଦର୍ଶନ କରିକି ପଳେଇ ଆସିଲେ, କାହିଁକିନା ଟିକେ ଦୋକାନ ପାଖରେ ରହି ଅଛନ୍ତି। ଦୋକାନରୁ ମାନେ ପଣା ପାଣି ପିଇବେ, ସବୁ ପଣା ପିଇବେ। ଆଉ ଏଠି ଆମକୁ ଅଛି ଅଶୁଭ, ସମସ୍ତେ ଏଠି ଗାଡ଼ି ରଖିକି ପଣା ପିଉଛନ୍ତି। ମାଜା।
ଇଣ୍ଡିଆ ଚାରିଟା ଦେଇଦଉନୁ।
ସେଇଟା ନା ଟାଟା କ୍ଲୋଜ୍, ଟାଟା କ୍ଲୋଜ୍ ତିନିଟା, ଟାଟା କ୍ଲୋଜ୍ ତିନିଟା। ଆଉ ଗୋଟେ ଭାଇ, ତମେ କ'ଣ ନେଇଯିବ? ନିଅ ଭାଇ। ଆମର ଖାଲି ମାନେ ଖାଲି ପାଣି ପିଇଲେ।
ମୁଁ କୋଲ୍ଡ ଡ୍ରିଙ୍କସ୍।
ତ ଫାଇନାଲି ସରିଛି ଥଣ୍ଡା, ସମସ୍ତେ ଥଣ୍ଡା ପିଆ ସରିଛି। ଆଉ ଯେଉଁଥିରେ ଆମର ପ୍ରତ୍ୟୁଷର ମନ୍ ଚକୋଲେଟ୍ ଫେଭରେଟ୍, ଆଉ ମନ୍ ଚକୋଲେଟ୍ ନେଇଗଲେ ପ୍ରତ୍ୟୁଷ।
ଝିଅ ପାଇଁ ଆଣିଦଉନ।
ଆଉ ଅଶୁଭମ ପଇସା ୟାଙ୍କର ହିସାବ କରିକି ଚାଲିଛନ୍ତି। ଆଉ ଫାଇନାଲ୍ ସମସ୍ତେ ଥଣ୍ଡା ପିଇଛୁ, ଥଣ୍ଡା ପିଇକି ଏବେ ଗାଡ଼ିରେ ବସିଛୁ।
ସାଙ୍ଗମାନେ, ଭିଡ଼ିଓଟା କେମିତି ରହିଲା? ଯଦି ବି ଭଲ ଲାଗିଥିବ, ଲାଇକ୍ଟେ ଦେବେ, ସାଙ୍ଗସାଥିକି ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟି ଚିହ୍ନକୁ ଟଚ୍ କରିଦେବେ। ଯଦି ବି ଭଲ ଲାଗିଥିବ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତାପରେ ହେଲା, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।